ପଞ୍ଚାୟତ ନିର୍ବାଚନ ପାଇଁ କମ୍ପୁଛି ଗାଁ ଗଣ୍ଡା, ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘରକୁ ଘର ଯାଇ ଲୋକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଆଉ କେତେକ ପ୍ରାର୍ଥୀ ବାଦ୍ୟ ବଜାଇ ଓ ନୃତ୍ୟ କରି ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଗାଁ ମୁହାଁ ହୋଇଛନ୍ତି ବିଧାୟକ, ମନ୍ତ୍ରୀ ତଥା ନେତା। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ସିଧାସଳଖ ଆମ ସହିତ। ସୁରଜିତ, ଟିକେ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ନିର୍ବାଚନୀ ମାହୋଲ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି, ସେତେବେଳେ ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ ଏବଂ ପ୍ରାର୍ଥୀ ସମର୍ଥକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଛୁ। ତ ଆମେ ଆସି ପହଞ୍ଚୁ ବର୍ତ୍ତମାନ, ଇଏ ହେଉଛି ଆସ୍କା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ସମର୍ଥକମାନେ ମଧ୍ୟ ଘର ଘର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ଭୋଟ ଭିକ୍ଷାର ତରିକା କ'ଣ ରହିଛି, କିଭଳି ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। 2 ନମ୍ବର ଜୋନ୍ର ଇଏ ହେଉଛନ୍ତି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆପଣ ଘରକୁ ଘର ବୁଲୁଛନ୍ତି, କ'ଣ କହୁଛନ୍ତି, କିଭଳି ପ୍ରଚାର କରୁଛନ୍ତି?
ନିଶ୍ଚିତ ରୂପେ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଉପରେ ଯେଉଁ ଆସ୍ଥା ଭାଜନ କରିଛନ୍ତି, ଆମର ପ୍ରିୟ ବିଧାୟିକା ମଞ୍ଜୁଳା ମା, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆମର ଜୋନ୍ ସଭାପତି ନଚିକେତା ଭାଇ, ସେ ମଧ୍ୟ ମୋତେ ସହଯୋଗ କରିଛନ୍ତି।
କେମିତି ଭୋଟ ମାଗୁଛନ୍ତି?
ତାଙ୍କ ନିଶ୍ଚିତ ରୂପେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ଭାବରେ ବିକାଶ ଧାରା ଚାଲି ରହିଛି, ତାଙ୍କର ବିକାଶ ଧାରାକୁ ଆଧାର କରି ଆମେ ସମସ୍ତେ ଆମ ବିଜୁ ଜନତା ଦଳର ସମସ୍ତ ଆସ୍କା ନିର୍ବାଚନ ମଣ୍ଡଳୀର ଆମ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର ନେତୃବୃନ୍ଦମାନେ ମୋ ସାଙ୍ଗରେ ଆମେ ଘରକୁ ଘର ଯାଇ ବିକାଶ ଧାରା, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଧାର କରି ତାଙ୍କର ଯୋଜନା ଉପରେ ଯୋଜନା ଯେଉଁପରି କରିଚାଲିଛନ୍ତି ତାକୁ ଆଧାର କରି ଆମେ ସମସ୍ତେ ଜଣ ଜଣ ସମସ୍ତେ ଘର ଘରକୁ ବୁଲି ତାଙ୍କୁ ସମସ୍ତଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ।
ବିଜୟୀ ହେଲେ ଆଶା ରଖିଛନ୍ତି ତ?
ନିଶ୍ଚିତ ରୂପେ ଆମେ ବିଜୟ ହବ ବୋଲି ଏଇଟା ଆମର ବିଜୁ ଜନତା।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ବିଧାୟକ ମଧ୍ୟ ଆସି ଉପସ୍ଥିତ ହେଇଗଲେ, ଆସ୍କା ବିଧାୟକ ମଧ୍ୟ ପ୍ରଚାରରେ ସାମିଲ ହେଇଛନ୍ତି। କ'ଣ କହେ ଆଜ୍ଞା, ପ୍ରାର୍ଥୀଙ୍କ ପାଇଁ କିଭଳି ଭାବେ ଭୋଟ ଭିକ୍ଷା କରୁଛନ୍ତି ଆଉ କ'ଣ ବିଶ୍ୱାସ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ 4 ଜଣଙ୍କୁ ମୁଁ ଆସ୍କା ଅଞ୍ଚଳରୁ ଠିଆ କରିଛି। ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା, ଭରସା ଓ ବିଶ୍ୱାସ ଅଛି, ତାଙ୍କ ହେତୁ ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଆକୃଷ୍ଟ ଅଛନ୍ତି। ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିଶ୍ଚିତ ଭାବେ ବିପୁଳରୁ ବିପୁଳ ଭାବରେ ବିଜୟ କରିବେ ବୋଲି ମୁଁ ଆଶା ରଖିଛି।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି, ଲୋକେ କ'ଣ କହୁଛନ୍ତି ଆପଣଙ୍କୁ? କ'ଣ ଅସୁବିଧା ସୁବିଧା ଅଛି ବୋଲି କହୁଛନ୍ତି ନା ସବୁ ସମାଧାନ ହେଇଛି? କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ଏଇଟା ଆସ୍କା ଅଞ୍ଚଳର 1 ନମ୍ବର ଜିଲ୍ଲା ପରିଷଦ, 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଯେଉଁ ମୁଁ ଆଜି ଚୟନ କରିଛି, ସିଏ ନିଶ୍ଚିତ ଯେଉଁ ବିକାଶ ଧାରାକୁ ଆଖି ଆଗରେ ରଖି ଲୋକମାନଙ୍କର ଏତେ ଭରସା ଅଛି ଯେ ତାଙ୍କୁ କେହି ଭୁଲିବେ ନାହିଁ ଆଉ ନିଶ୍ଚିତ ତାଙ୍କୁ ବିଜୟ ଲାଭ କରିବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି, ଉତ୍ସାହ ଅଛନ୍ତି ଓ ଚେଷ୍ଟା।
ବିଜୟ ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ମୌସୁମୀ ଯେ ବିଧାୟକ ମଧ୍ୟ ପ୍ରଚାରରେ ମଧ୍ୟ ବିଧାୟିକା ସାମିଲ ରହିଛନ୍ତି, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ସମର୍ଥକ ଗହଣରେ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି ଏବଂ ଭୋଟର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଗାଁରେ ପହଞ୍ଚନ୍ତି, ତେଣୁ ସବୁଯାକ ଠିକ୍ ରହିଛି, ତେଣୁ ବିଜୟ ନିଶ୍ଚିତ ବୋଲି ମଧ୍ୟ ପ୍ରାର୍ଥୀ ଆଶା ରଖିଛନ୍ତି, ବିଧାୟକ ଆଶା ରଖିଛନ୍ତି ଏବଂ ସମର୍ଥକମାନେ ମଧ୍ୟ ଆଶା ରଖିଛନ୍ତି।
ବିଲକୁଲ ସୁରଜିତ, କିନ୍ତୁ ପ୍ରାର୍ଥୀ ଆଶା କରିବା ସ୍ୱାଭାବିକ କଥା ଏବଂ ଦଳୀୟ ନେତାମାନେ, ତୁଙ୍ଗ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି, ଇଏ ବି ଠିକ୍ ଅଛି।
ତେବେ ଦେଖିବାର କଥା ହେଉଛି।
ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଏ ସମୟଟା ତ ପ୍ରଚାର ସମୟ, କିନ୍ତୁ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ। ଯେଉଁ ଅବସ୍ଥା ଦେଇକି ସେମାନେ ଗତି କରିଛନ୍ତି ବା ଯାହା ଅବସ୍ଥା ରହିଛି ସେଥିରେ ସୁଧାର କେମିତି ଆସିବ, ଆଗକୁ କେମିତି ଉନ୍ନତିମୂଳକ କାମ ହେଇପାରିବ, ଏ ସବୁକୁ ଆଧାର କରିବା ପାଇଁ ନିଶ୍ଚିତ ଭାବରେ ଭୋଟରମାନେ ମନ କରିସାରିଛନ୍ତି ଏବଂ ଏହାର ଫଳାଫଳ ମଧ୍ୟ ଖୁବ୍ ଶୀଘ୍ର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କ ସାମ୍ନାକୁ ଆସିଯିବ। ଆମ ସହିତ ମନୋଜ ଦାସ ଜଗତସିଂହପୁରରୁ ଆମ ପ୍ରତିନିଧି ରହୁଛନ୍ତି। ମନୋଜ, କ'ଣ ରହୁଛି ଭୋଟରଙ୍କର କହିବା କଥା ଏବଂ ଏଥରକ ଯେଉଁ ଯେଉଁ ସବୁ ପ୍ରସଙ୍ଗ ପଞ୍ଚାୟତ ଗୁଡ଼ିକରେ ରହିଛି ବା ଯେଉଁ ଯେଉଁ କାମ ଗୁଡ଼ିକୁ ଆଧାର କରିକି, ଯେଉଁ ଯେଉଁ ବିକାଶମୂଳକ କଥାକୁ ଆଧାର କରିକି ସେମାନେ ଭୋଟ ଦେବେ, ତାକୁ ନେଇକି କ'ଣ କହୁଛନ୍ତି ଭୋଟର?
ଦେଖନ୍ତୁ ଯେ କି ନିର୍ବାଚନ ପ୍ରଚାର ଧୀରେ ଧୀରେ ବଢୁଛି। ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ସପକ୍ଷରେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ହାତେଇବା ପାଇଁ ବିଭିନ୍ନ ଅଭିନବ ଉପାୟ ଆରମ୍ଭ କରିଛନ୍ତି। ଏବଂ କିନ୍ତୁ ଆମେ ଯାହା ପୂର୍ବରୁ ବିଭିନ୍ନ ସ୍ଥାନରେ ଭୋଟରମାନଙ୍କ କଥା ଦେଖିଛୁ, ଭୋଟରମାନଙ୍କ ମୁଡ୍ ପରଖିଛୁ, ଭୋଟରମାନେ କିନ୍ତୁ ସଠିକ ପ୍ରାର୍ଥୀ ଦେଖି ନିର୍ବାଚିତ କରିବେ ବୋଲି ଏଥର ମନସ୍ଥିର କରିଛନ୍ତି। ଆପଣ ଦେଖୁଛନ୍ତି ଆମ ସହିତ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଅଭିନବ ଉପାୟରେ ଚକୁଳିଆ ପଣ୍ଡାଙ୍କ ଦ୍ୱାରା ପ୍ରଚାର ଚଳାଇଛନ୍ତି ଏବଂ ଚକୁଳିଆ ପଣ୍ଡାଙ୍କ ମାଧ୍ୟମରେ ସେମାନେ ପ୍ରଚାର କରି ଯାଉଛନ୍ତି। କିଭଳି ଏହାର ଉଦ୍ଦେଶ୍ୟ ହେଉଛି ଭୋଟରମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବା ଏବଂ ନିଜ ସପକ୍ଷରେ ଆଣିବା ପାଇଁ। କେଉଁଠି କେନ୍ଦରା ବାଜୁଛି ତ କେଉଁଠି ପଖଜ ବା ମୃଦଙ୍ଗ ବାଜୁଛି, କେଉଁଠି ବାଜା ବଜେଇକି ଯାଉଛନ୍ତି। ଏବଂ ଏଠି ଆପଣ ଦେଖିବେ ଅଭିନବ ଉପାୟରେ ଚକୁଳିଆ ପଣ୍ଡାଙ୍କୁ ଧରି ଜଣେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯାଉଛନ୍ତି। ଆମେ ରହିଛୁ ମଧୁସୂଦନପୁର ପଞ୍ଚାୟତରେ, ଯେଉଁଠାରେ ସେମାନେ ଆପଣ ଚକୁଳିଆ ପଣ୍ଡାଙ୍କୁ ଧରିକରି ପ୍ରଚାର କରୁଛନ୍ତି। କିଭଳି ଭାବରେ ଲୋକଙ୍କ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆପଣ?
ଭଲ ଆକର୍ଷଣ ରହିଛି। ମୁଁ ବିଜେଡି ଦଳରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହୋଇଛି।
ତ ଆପଣ କଣ ଏଠି ପଞ୍ଚାୟତର କଣ ବିକାଶ କରିବେ? ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କଣ କହୁଛନ୍ତି ଭୋଟରମାନଙ୍କୁ?
ପଞ୍ଚାୟତରେ ବହୁତ କିଛି କରିବା ପାଇଁ ମୁଁ ଚେଷ୍ଟା କରିବି, ଶିଶୁମାନଙ୍କୁ ବହୁତ କିଛି ସାହାଯ୍ୟ କରିବି। ପଞ୍ଚାୟତରେ ମୁଁ ମା ହେଇକି ସମସ୍ତଙ୍କର ଇଏ କରିବି। ମୁଁ ଗାଁର ବୋହୂ, ମୁଁ ଏ ଗାଁର ଝିଅ ବୋହୂ, ଆଉ ମୁଁ ପଞ୍ଚାୟତରେ କିଛି ସୁନାମ ଅର୍ଜନ କରିବା ପାଇଁ ମୁଁ ପଞ୍ଚାୟତରେ ଠିଆ ହେଇଛି।
ଆପଣ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ଆପଣ ଚକୁଳିଆ ପଣ୍ଡା ଦୁଇ ଜଣ ମଉସାଙ୍କୁ ଡାକିକି ଆଣିଛନ୍ତି, ସେମାନଙ୍କ ମାଧ୍ୟମରେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। କିଭଳି ଭୋଟରଙ୍କ ମୁଡକୁ ଆପଣଙ୍କ ସପକ୍ଷରେ ନେବା ପାଇଁ କେତେ ପ୍ରଚେଷ୍ଟା ଆପଣ ଏମାନଙ୍କ ମାଧ୍ୟମରେ କରିପାରିବେ?
ମୁଁ ମଧୁସୂଦନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଁ କହୁଛି ଯେ ଏ ପଞ୍ଚାୟତର ସାଧାରଣ ମୁଁ ସେବକ ହିସାବରେ ରହିବାକୁ ଚାହୁଁଛି କି ସବୁ ମଉସା ମାଉସୀ ଏବଂ ମୋର ସବୁ ଭାଇ ଭଉଣୀ ଯିଏ ବି ମୋର ବୟୋଜ୍ୟେଷ୍ଠ ଲୋକ ବି ଥାଆନ୍ତୁ, ମୁଁ ସମସ୍ତଙ୍କ ପାଖରେ ଆଶୀର୍ବାଦ ମୁଁ କାମନା କରୁଛି କି ମୁଁ ଆପଣଙ୍କର।
ଯାହା ଦେଖୁଥିଲେ ଯେ କି ଏଇ ଦୁଇ ଜଣ ପ୍ରାର୍ଥୀ ନୁହନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର, ଜୋରଦାର ଉଦ୍ୟମ ଚାଲିଛି। କେଉଁଠି ଆପଣ ଦେଖୁଛନ୍ତି ଦୁଇ ଜଣ ଚକୁଳିଆ ପଣ୍ଡା ମଧ୍ୟ ରହିଛନ୍ତି ସାଙ୍ଗରେ, ସେମାନେ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କ ମୁଡ୍ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ପରଖିଛୁ। ଭୋଟରମାନେ ଚାହୁଁଛନ୍ତି ଏଥର ଜଣେ ଭଲ ପ୍ରାର୍ଥୀ ପ୍ରତ୍ୟେକ ପଞ୍ଚାୟତରେ, କେବଳ ଏଇ ମଧୁସୂଦନପୁର ପଞ୍ଚାୟତ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ଦେଖାଯାଉଛି ଯେ କି ଭୋଟରମାନେ ଚାହୁଁଛନ୍ତି ଜଣେ କାମେକା ପ୍ରାର୍ଥୀ ଦରକାର, ଯେ କାମେକା ସରପଞ୍ଚଟିଏ ଦରକାର, ଯେ ଲୋକମାନଙ୍କର ବିକାଶ କରିପାରିବ, ସାଧାରଣ ଜନତାଙ୍କର ଉନ୍ନତି କରିପାରିବ।
ବିଲକୁଲ ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ। ଭୋଟର ନିଜର ନିଷ୍ପତ୍ତି ତ ଠିକ ସମୟରେ ନେବେ ମନୋଜ, ତା ଛଡ଼ା ଏବେ ଆଉ ଭୋଟରଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ ପ୍ରାର୍ଥୀମାନେ, କାହିଁକି ନା ଯେଉଁମାନଙ୍କ ପାଦ ଏତିକି ଦିନ ଭିତରେ ବା ଏତିକି ବର୍ଷ ଭିତରେ ପଡ଼ିନାହିଁ ଗାଁ ମାନଙ୍କରେ, ଯେଉଁ ନେତାମାନଙ୍କ ପାଦ, ସେ ପାଦ ଆଜି ପଡୁଛି। ତେଣୁ ଏମାନଙ୍କୁ ମଧ୍ୟ ଭୋଟରମାନେ ଠିକ ଭାବରେ ଚିହ୍ନି ପାରିଲେଣି ଏବଂ ତା ସହିତ ନିଜର ନିଷ୍ପତ୍ତି କ'ଣ ନେଉଛନ୍ତି ତାହା ତ ସେମାନେ ମତଦାନ କେନ୍ଦ୍ରରେ ଯେତେବେଳେ ମତଦାନ ସାବ୍ୟସ୍ତ କରିବେ ସେଇ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।